ବଜ୍ରପାତରେ ମୃତକ ଓ ଆହତଙ୍କ ପରିବାର ପାଖରେ ପହଞ୍ଚିଲେ ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି। ଆଳିଥାନା କଳସପୁର ପଞ୍ଚାୟତ ଜେନାଭଳି ଗାଁରେ କାଳବୈଶାଖୀ ବଜ୍ରପାତ ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ଲକ୍ଷ୍ମୀଧର ଦାସ ଏବଂ ଅନ୍ୟ ଦୁଇ ଜଣ ଆହତ ହେଉଛନ୍ତି କାର୍ତ୍ତିକ ଦାସ ଓ ପୀତାମ୍ବର ଦାସ। ତେବେ ଗଣମାଧ୍ୟମରୁ ଖବର ପାଇବା ପରେ ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ବଜ୍ରପାତରେ ମୃତକଙ୍କ ପରିବାର ପାଖରେ ପହଞ୍ଚି ଶୋକସନ୍ତପ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କୁ ଭେଟି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ସମସ୍ତ ଶୋକାକୁଳ ପରିବାରକୁ କିଛି ପ୍ରୋତ୍ସାହନ ରାଶି ପ୍ରଦାନ କରିଥିବା ମଧ୍ୟ ଜଣାପଡ଼ିଛି।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଛି କଳସପୁର ଗ୍ରାମ ପଞ୍ଚାୟତ ଜେନାଭଳି ଗ୍ରାମରେ। ଲକ୍ଷ୍ମୀଧର ଦାସ ନାମକ ଜଣେ ବ୍ୟକ୍ତି, ବେଶୀ ବୟସ ନୁହେଁ, 45 ବର୍ଷରୁ 50 ବର୍ଷ ଭିତରେ ବୟସ, ତାଙ୍କର ଲାଇଟନିଂ ଡେଥ୍ ହେଇଛି। ଆମେ ତାଙ୍କ ଘରେ ପହଞ୍ଚିଥିଲୁ, ସମବେଦନା ଜଣାଇଥିଲୁ ଶୋକସନ୍ତପ୍ତ ପରିବାରକୁ। ଚାରି ଚାରିଟି ଝିଅ ତାଙ୍କର, ସେମାନେ ଭାଙ୍ଗି ପଡ଼ିଛନ୍ତି। ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଏମିତି ଏକ ଅଘଟଣକୁ ସହିବା ପାଇଁ, ଏବଂ ସମସ୍ତ ଗ୍ରାମବାସୀ ମିଶିକିରି ତାଙ୍କୁ ଆମେ ମଧ୍ୟ ସେଥିରେ କିଛି ସାହାଯ୍ୟ କରୁଛୁ।
ତେବେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ସହିତ ଆଳି ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତିଙ୍କ ସମେତ କଳସପୁର ପଞ୍ଚାୟତ ସୁଧୀର ମଲ୍ଲିକ, ପୂର୍ବତନ ସରପଞ୍ଚ ଋତୁକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏମିତି ଏକ ଦୁଃଖଦ ଘଟଣାରେ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଶୋକାକୁଳ ପରିବାର ପାଖରେ ପହଞ୍ଚିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।